ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ବାଇକ୍ ହେଲା ଦୁର୍ଘଟଣାଗ୍ରସ୍ତ। ବାଇକ୍ରେ ଯାଉଥିବା ବେଳେ ଶୂନଶାନ ରାସ୍ତାରେ ଘଟିଛି ଏଭଳି ଦୁର୍ଘଟଣା, ଯାହାଫଳରେ ବାଇକ୍ ଚାଳକ ଜଣଙ୍କ ଗୁରୁତର ହୋଇପଡ଼ିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସାଧାପାଳି ବୁଲାଣି ନିକଟରେ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଛି ବାଇକ୍, ଯାହାଫଳରେ ଏହି ଦୁର୍ଘଟଣାରେ ଯୁବକ ଜଣଙ୍କ ଗୁରୁତର ହୋଇପଡ଼ିଛନ୍ତି। ତେବେ ସ୍ଥାନୀୟ ଲୋକେ ଦେଖି ସଙ୍ଗେ ସଙ୍ଗେ ୧୦୮ ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଆଉ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଚିକିତ୍ସା ନିମନ୍ତେ। ଏଭଳି ଦୁର୍ଘଟଣାରେ ଯୁବକ ଜଣକ ଗୁରୁତର ହୋଇପଡ଼ିଛନ୍ତି ଆଉ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ଯୁବକ ଜଣକ ହେଲେ ପିପିଲିପାଳି ଗ୍ରାମର ଶୋଭାବନ କମଳିଆ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗୁରୁତର ଯୁବକ ଜଣକ ନିଜ ଗାଁ ପିପିଲିପାଲିରୁ ବାହାରି ଡୁଙ୍ଗୁରିପାଲି ଆଡ଼େ ଆସୁଥିବା ସମୟରେ ଘଟିଗଲା ଏତେ ବଡ଼ ଦୁର୍ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.